ବନ୍ତଳା ଗ୍ରାମରେ ଥିବା ଶଙ୍ଖସରା ପୋଖରୀ ହୁଡ଼ାରେ ଆଜି ବୃକ୍ଷରୋପଣ କରାଯାଇଛି। ଏଥିରେ ଅନୁଗୁଳ ଏବଂ ବନ୍ତଳା ଗ୍ରାମର ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ତେବେ ନିଜ ଦଳୀୟ ସରପଞ୍ଚଙ୍କୁ ନ ଜଣେଇ ଏହି ବୃକ୍ଷରୋପଣ କରାଯାଇଥିବାରୁ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ପ୍ରଧାନ ମନରେ କ୍ଷୋଭ ପ୍ରକାଶ କରିଛନ୍ତି। ସରପଞ୍ଚ କହିବା ଅନୁଯାୟୀ, ତାଙ୍କ ଗ୍ରାମର କିଛି ଲୋକ ସାଂସଦକୁ ଡାକି ଗଛ ଲଗାଇଛନ୍ତି, ଯାହାକି ତାଙ୍କର ବ୍ୟକ୍ତିଗତ ଦଳୀୟ କାର୍ଯ୍ୟକ୍ରମ କରାଯିବା ଭଳି ମନେ ହେଉଛି। ବନ୍ତଳା ଗ୍ରାମର ସଭାପତି କହିଛନ୍ତି, ଏହି ପୋଖରୀ ପଞ୍ଚାୟତ ଅଧୀନରେ ଅଛି। ଏଥିରେ ଗ୍ରାମର ସମସ୍ତ ଲୋକମାନଙ୍କର ଅଧିକାର ଅଛି। ସେମାନେ ଗାଁ କିମ୍ବା ସଭାପତିକୁ ନ ଜଣେଇ କିପରି ବୃକ୍ଷରୋପଣ କଲେ, ଏହା ଭାରି ଦୁଃଖର ବିଷୟ।
ପରିଚୟ?
ମୁଁ ଗୀତାଞ୍ଜଳି ପ୍ରଧାନ, ବନ୍ତଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଏଇ ଯୋଉ କାର୍ଯ୍ୟକ୍ରମ ଏମପି ଆସିଥିଲେ, ନ ଜଣେଇଥିଲେ, କ'ଣ କହିବେ ସାର୍?
ମାନ୍ୟବର ଏମପି ମହାଶୟ ସେ ତାଙ୍କର ବ୍ୟକ୍ତିଗତ ଦଳ ଭାବି ସେ ଯେଉଁ କାମ କରିଛନ୍ତି, ଯେହେତୁ ମୁଁ ଦଳୀୟ ସରପଞ୍ଚ ହେଇକି ମୁଁ କିଛି ଜାଣିନି, କାମ କରିଛନ୍ତି ସେ।
ଗାଁ ଲୋକ ଜାଣିଥିଲେ ବିଷୟରେ?
ଗାଁ ଲୋକ ପ୍ରାୟ ଜାଣିନାହାନ୍ତି। ଯେଉଁମାନେ ତାଙ୍କ ଲୋକ, ସେ ତାଙ୍କୁ ଡାକିକି କରିଛନ୍ତି।
ଏଥିରେ ଗାଁର କିଛି ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଅଛି କି?
ନା, ସେମିତି କିଛି ନାହିଁ।
ଗାଁ ଲୋକ ଡାକିଛନ୍ତି, ଆପଣ ଜାଣିନାହାନ୍ତି, ତେଣୁ ଗାଁ ଲୋକ ଆପଣଙ୍କୁ କିଛି କେହି ବିରୋଧ ଅଛନ୍ତି କି?
ନା, ସେମିତି କିଛି ମୋର କେହି ନାହାନ୍ତି ବିରୋଧୀ।
କ'ଣ ପରିଚୟ?
ମୁଁ ବାବୁଲି ପ୍ରଧାନ, ବନ୍ତଳା ଗ୍ରାମର ସଭାପତି।
କ'ଣ କହିବେ, ଏଇ ଯୋଉ ବନ ମହୋତ୍ସବ ହେଲା, ଆପଣ ଜଣେଇଥିଲେ ବିଷୟରେ?
ଏ ବନ ମହୋତ୍ସବରେ ଆମେ ତ ଦୁଃଖିତ, ଗ୍ରାମବାସୀ ଜାଣିନାହୁଁ। ତ ଗ୍ରାମବାସୀ ଆମେ ସେ ବନ୍ଧକୁ ପଞ୍ଚାୟତ ତରଫରୁ ନିଲାମରେ ଆଣିଛୁ। ତ ଆମକୁ ନ ଜଣେଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ ଶୁଣିବାକୁ ପାଇଲୁ ଯେ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି। ସରପଞ୍ଚ ମହାଶୟକୁ ପଚାରିଲୁ, ସେ କହିଲେ ମୋ ଏଠିକି ପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ ଆଜ୍ଞା। ତ ଆମେ ସ୍ପଟ୍ ଉପରକୁ ଗଲୁ, ଯାଇକି ଆମେ କହିଲୁ ଯେ ଆଜ୍ଞା, ଏଠି କି କାର୍ଯ୍ୟକ୍ରମ ଚାଲିଛି? ସରପଞ୍ଚ ଜାଣିନାହାନ୍ତି, ଗାଁ ସଭାପତି ଜାଣନ୍ତି, ଏଠି କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତା ସତ୍ତ୍ୱେ ବି ଏମପି ମହାଶୟ ତାଙ୍କ ବ୍ୟକ୍ତିଗତ ଦଳ ଭାବି ସେଇଭଳିଆ କାର୍ଯ୍ୟକ୍ରମ ବନ୍ତଳା ପଞ୍ଚାୟତ କରିଚାଲିଛନ୍ତି।
ଏଥିରେ କେହି ପଞ୍ଚାୟତର ବିରୋଧୀ ଲୋକ କରିଛନ୍ତି ଭାବୁଛି?
ତ ପଞ୍ଚାୟତର ବିରୋଧୀ ଥିଲେ ବି ଏଥିରେ ଆଜ୍ଞା କୌଣସି ଫରକ, ଯେହେତୁ ଜଣେ ଆମର ଏମପି ମହାଶୟ ଦଳୀୟ ଏମପି ବୋଲି ଆମେ ତାଙ୍କୁ ନିର୍ବାଚିତ କରି ଆଣିଥିଲୁ, କିନ୍ତୁ ଆମେ ମନେ ହେଉନି ସେ ଦଳ ପାଇଁ କାମ କରୁଛନ୍ତି।
ପରିଚୟ?
ମୋ ନାଁ ସୁମନ୍ତ କୁମାର ସାହୁ, ବନ୍ତଳା ଗାଁର ଏବଂ ଗ୍ରାମବାସୀ। କିନ୍ତୁ ଏବେ ଯେଉଁ ପ୍ରୋଗ୍ରାମଟା କଲେ, ଗାଁ ଲୋକ ଆମେ କେହି ଜାଣିନାହୁଁ ବନ ମହୋତ୍ସବ, ଏବଂ ସରପଞ୍ଚ ବାବୁ ବି ଜାଣିନାହାନ୍ତି। ଏଣୁ ଆମର ଅପୋଜ, ଯାହା ବି କାମ କରିବେ ସରପଞ୍ଚ ବାବୁ ଜାଣିବା ଦରକାର, ତାଙ୍କର ହକ୍ ଅଛି ଆଜ୍ଞା। ଗାଁ ନିଲାମ ଆଣିଛନ୍ତି ଆମର ୱାର୍ଡ଼ ମେମ୍ବର ସରପଞ୍ଚ ସବୁ।